ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ତୁଳସୀ ଗଛକୁ ନେଇକି ଦେଖୁଛି। ତୁଳସୀ ଗଛର ଗୋଟେ ଟ୍ରିକ୍ସ, ବଢ଼ିଆ ଟ୍ରିକ୍ସ ଦେବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୋ ତୁଳସୀ ଗଛର ମୁଁ ଦେଖନ୍ତୁ ଗୋଟେ ସାଇଡ଼୍ରେ ଭାଙ୍ଗି ଯାଇଛି। ମୁଁ ତାକୁ ଭାଙ୍ଗିକି କାଢ଼ି ପକାଇ ଦେଉଛି, କାହିଁକିନା ଏଇଟା ଶୁଖି ଯାଇଛି। ଆଉ ଗୋଟେ ପଟ ସାଇଡ଼୍ରେ ମୋର କଞ୍ଚା ଅଛି। କିନ୍ତୁ ଦେଖନ୍ତୁ, କଞ୍ଚା ଅଛି ମାନେ ମୋର ଗଛଟା ଅଲରେଡ଼ି ବଞ୍ଚିଛି। ତେଣୁ ବଞ୍ଚିଛି ଯେଥିରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ଗୋଟେ ଟ୍ରିକ୍ସଟେ, ଏମିତି ଟ୍ରିକ୍ସଟା ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କ ତୁଳସୀ ଗଛ କେବେ ବି ଶୁଖିବନି କି ପତ୍ର ଝଡ଼ା ହେବନି କି ପତ୍ରରେ ପୋକ ଲାଗିବନି। ବହୁତ ବଢ଼ିଆ ଟ୍ରିକ୍ସଟା ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଟିକେ ହଳଦୀ ନେଇକି ଲଗେଇ ଦିଅନ୍ତୁ। ଦେଖନ୍ତୁ, ସେ ମୂଳରେ କି ହଳଦୀ ପକାଇ ଦିଅନ୍ତୁ, ଯେମିତି ମୁଁ ପକାଇଦେଲି। ଦେଖି ସାରିଲେ, ପକାଇ ସାରିଲା ପରେ ଟିକେ ପାଣି ଦେଇଦିଅନ୍ତୁ ଦୁଇ ସାଇଡ଼୍ରୁ। ଦେଖନ୍ତୁ, ବର୍ତ୍ତମାନ ତ ଖରା ଦିନରେ ବେଶୀ ପାଣି ଲାଗୁଥିବ, କିନ୍ତୁ ଆପଣମାନଙ୍କୁ ଗୋଟେ ଥର ପାଣି ଦିଅନ୍ତୁ, କିନ୍ତୁ ଏଇଭଳିଆ ହିଁ ପାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଦେଲି, ଦେଖନ୍ତୁ, ଏଇଭଳିଆ ଦିଅନ୍ତୁ। ହଳଦୀ ମଝିରେ ମଝିରେ ଏମିତି ପକାଇ ଦିଅନ୍ତୁ। 15-20 ଦିନ ଛାଡ଼ିକି ଥରେ ଥରେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛ କେବେ ବି ମରିବନି ଆଉ ତୁଳସୀ ଗଛର ପତ୍ର ଝଡ଼ା ହେବନି, ପୋକ ଲାଗିବନି, କିଛି ବି ହେବନି। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ଆଲମଣ୍ଡ ନେଇଛି, ଆପଣ ଦେଖିପାରୁଥିବେ। ଏ ଆଲମଣ୍ଡକୁ ନେଇକି ମୁଁ ଗୋଟେ ଟ୍ରିକ୍ସ ଦେବି। ଆଲମଣ୍ଡକୁ ପ୍ରଥମେ ଆପଣମାନେ ତାୱାରେ ପକାଇ ଦିଅନ୍ତୁ, ଗରମ ତାୱାରେ। ଜଷ୍ଟ ନଖ ଉଷୁମ ଆପଣମାନେ କରିବେ, ବେଶୀ ଗରମ କରିବେନି। ଦେଖନ୍ତୁ, ମୁଁ ଏଥିପାଇଁ ନଖ ଉଷୁମ କରୁଛି କ'ଣ ପାଇଁ ଜାଣିଛ ନା? ଇଏ ବହୁତ ଦିନ ରହିଲେ ଏଇ ଜିନିଷ ସବୁ ଗୋଟେ ରହଣିଆ ବାସେ, ଭଲ ଲାଗେନି ଖାଇବାକୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି କରିକି ଦେଖେଇଲି। ଦେଖନ୍ତୁ, 5 ମିନିଟ୍ ନୁହେଁ, 2-3 ମିନିଟ୍ ହେବ, ଆପଣମାନେ ଏମିତି ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳେଇ ନିଅନ୍ତୁ। ତାପରେ ଟିକେ ଉଷୁମ ହେଇସାରିଲା ପରେ ଆପଣ ଥଣ୍ଡା କରିନିଅନ୍ତୁ। ଥଣ୍ଡା କରିସାରିଲା ପରେ ଗୋଟେ କଣ୍ଟେନରରେ ଏମିତି ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି, ଦେଖିପାରୁଥିବେ। ରଖିସାରିଲା ପରେ ମୁଁ କ'ଣ ପକାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ତାପରେ ଟିକେ ଚିନି ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଟିକେ ଚିନି ପକାଇଦେଲି। ତାପରେ ମୋ ପାଖରେ ଗୋଟେ ଖବର କାଗଜ ଥିଲା, ସେ କାଗଜଟାକୁ ମୁଁ ସାଇଡ଼୍ କରିକି ଆପଣ ଦେଖାଇ ଦେଉଛି କେମିତି ମୁଁ ରଖୁଛି। ଆପଣମାନେ ସେମିତି ରଖିଦିଅନ୍ତୁ। ଯଦି ଟିସୁ ପେପର୍ ଅଛି, ଆପଣମାନେ ରଖିପାରନ୍ତି, କିନ୍ତୁ ମୋ ପାଖରେ ଖବରକାଗଜ ଥିଲା, ମୁଁ ରଖିଦେଲି ସାଇଡ଼୍ କରିକି। ଏମିତି ଷ୍ଟୋର୍ କରି ରଖନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ବାଦାମ କିଛି ବି ଖରାପ ହେବନି। ଆଶା କରେ ଏଇ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଟିଫିନ୍ ବକ୍ସ ନେଇକି। ଆପଣମାନେ ତ ପିଲାମାନଙ୍କୁ ଟିଫିନ୍ ଦେଉଥିବେ, ଯାହା ବି ଦେଉଥିବେ, କିନ୍ତୁ ପିଲାମାନଙ୍କୁ ଟିଫିନ୍ ଦେଲାବେଳେ ଆପଣ ସ୍ପୁନ୍ ଦେଉଥିବେ, ହଁ କି ନା କହିଲେ ସାଙ୍ଗମାନେ? ସ୍ପୁନ୍ ଦେଉଥିବେ। ସ୍ପୁନ୍ଟା ଯଦି ଇଆଡ଼େ ବାହାରେ ରଖନ୍ତି, ସ୍ପୁନ୍ଟା ଧୂଳିମୂଳା ଲାଗିଯାଏ, ପିଲାମାନେ ଖାଇଦିଅନ୍ତି, ସେଥିରେ ଅଧିକା ଜୀବାଣୁ ସବୁ ପଶି ଆସେ, ପିଲାମାନଙ୍କ ଦେହ ଖରାପ ହୁଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଟିକେ ଆଲୁମିନିୟମ ପେପର୍ ନେଇଯାଆନ୍ତୁ। ପେପର୍ ସାହାଯ୍ୟରେ ଆପଣମାନେ ଏମିତି ସେଟ୍ କରିନିଅନ୍ତୁ, ଯେମିତି ମୁଁ ସେଟ୍ କଲି। ସେଟ୍ କଲା ପରେ ବାହାରିବନି ଜମା। ଏମିତି ବି ଆପଣମାନେ ସେଟ୍ କରିକି ତାକୁ ଟିଫିନ୍ ବକ୍ସ ଉପରେ ଏମିତି ରଖିଦିଅନ୍ତି, ତାକୁ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ସେଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ରବର ବ୍ୟାଣ୍ଡ ମୋ ପାଖରେ ଅଛି, ଆଉ ରବର ବ୍ୟାଣ୍ଡ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି ଟିଫିନ୍ଟାକୁ କଭର୍ କରିନେଉଛି। ଆପଣମାନେ ଏଇଭଳିଆ ହିଁ କଭର୍ କରିନିଅନ୍ତୁ, ଯେମିତି ମୁଁ କଭର୍ କରିନେଉଛି। ଦେଖନ୍ତୁ କେମିତି ମୁଁ କଭର୍ କରିଦେଉଛି। ଆପଣମାନେ ଏମିତି କଭର୍ କରିବା ଦ୍ୱାରା କ'ଣ କଲେ ପିଲାମାନେ ସୁରକ୍ଷିତ ରହିବେ, ଆପଣମାନଙ୍କୁ ଆଉ ଆପଣଙ୍କୁ ପରିଶ୍ରମ କରତେ ପଡ଼ିବନି। ଆପଣମାନଙ୍କୁ କ'ଣ କଲେ ବ୍ୟାଗରେ ଏମିତି କରିକି ଆପଣ ଟିଫିନ୍ ବକ୍ସ ନିହାତି ଦେଇଦେବେ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ କିଛି ଭେଣ୍ଡି ନେଇଛି, ଆପଣ ଦେଖିପାରୁଥିବେ। ଆପଣ ତ ଘରେ ସାରା ବହୁତ ସାରା ଭେଣ୍ଡି ରଖୁଥିବେ। ଭେଣ୍ଡିଟାକୁ ଆପଣମାନେ ଗୋଟେ ଗୋଟେ କାଟିବାକୁ ଆପଣଙ୍କୁ ଟାଇମ୍ ଲାଗୁଥିବ, ହଁ କି ନା କହିଲେ? କିନ୍ତୁ ଏକାଥରେ ଆପଣମାନେ ବହୁତ ସାରା ଭେଣ୍ଡି ଆପଣ କାଟିପାରିବେ। ଗୋଟେ ସେକେଣ୍ଡରେ ବହୁତ ସାରା ଭେଣ୍ଡି କାଟିପାରିବେ। ଦେଖନ୍ତୁ, ମୋ ପାଖରେ କେତେ ଗୁଡ଼ିଏ ଭେଣ୍ଡି ଅଛି, ମୁଁ ଧୋଇକି ରଖିଛି। ଧୋଇକି ରଖି ସାରିଲା ପରେ ମୁଁ ତାକୁ ଗୁଚ୍ଛା କରିଦେଲି। ଦେଖନ୍ତୁ, ଏତିକି ମୁଁ ଗୁଚ୍ଛା କରିଦେଲି। ଗୁଚ୍ଛା କରିସାରିଲା ପରେ ମୋ ପାଖରେ ଗୋଟେ ରବର ବ୍ୟାଣ୍ଡ ଅଛି। ରବର ବ୍ୟାଣ୍ଡଟାକୁ ମୁଁ ସେଠି ସେଟ୍ କରିନେଲି। ଦେଖନ୍ତୁ, ମୁଁ କେଉଁ ଭଳିଆ କେଉଁ ସାଇଡ଼୍ରେ ସେଟ୍ କରୁଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏଇଭଳିଆ ସେଟ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ କାଟିବାକୁ ମଜା ଲାଗିବ। ଦେଖନ୍ତୁ, ଏକାଥରେ ଆପଣମାନେ ଢେର ସାରା ଭେଣ୍ଡି କାଟିପାରିବେ। ଦେଖନ୍ତୁ, ମୁଁ କେମିତି କାଟୁଛି। ଏଇଭଳିଆ ହିଁ ଆପଣମାନେ କାଟି ନିଅନ୍ତୁ। କେତେ ସୁନ୍ଦର ଟିପ୍ସ ସାଙ୍ଗମାନେ କହିଲେ? ସବୁ ଗୃହିଣୀମାନେ ଜାଣିବା ଦରକାର ଏଇ ଟିପ୍ସ। ଆଉ ଜାଣିଲେ ଯଦି ଭଲ ଲାଗିଲା, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କେତେ ସୁନ୍ଦର କାଟି ହେଉଛି ଦେଖିପାରୁଥିବେ। ଏକାଥରେ ବହୁତ ଗୁଡ଼ାଏ ଆପଣ କାଟିଦେବେ। କାଟି ସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ମୂଳ ଯାକ ଯେଉଁଟା ଆପଣମାନେ କାଟିବେ କାଟିବେ, ନହେଲେ ଆପଣମାନେ ଏଟା ତ ଫୋପାଡ଼ିବେ ନାହିଁ, ମୂଳଟା ଖାଇବା କଥା ନୁହେଁ ଫୋପାଡ଼ିବା। ତେଣୁ ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ବୋତଲ ଦେଖିଛି, ଦୁଇଟା ବୋତଲ ମୋ ପାଖରେ ଅଛି। ମୁଁ ବୋତଲକୁ ନେଇକି ଗୋଟେ ବଢ଼ିଆ ଟିପ୍ସଟେ ଦେବି। ଦେଖନ୍ତୁ, ବଡ଼ ବୋତଲଟା ଆପଣମାନେ ଦେଖିପାରୁଥିବେ। ଏଇଟାକୁ ମୁଁ ଛୋଟ କରିବି। ଛୋଟ କରିକି ଆପଣମାନଙ୍କୁ ଦେଖାଉଛି କ'ଣ କରିକି ରଖୁଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଆଗେ ସେ ଯେଉଁ ତା ଷ୍ଟିକରଟା ଲାଗିଛି, ମୁଁ ସେଇଟା ଖୋଲି ଦେଉଛି। ଖୋଲି ସାରିଲା ପରେ ଆପଣମାନଙ୍କୁ ଦେଖୁଛି ମୁଁ କେମିତି ବନାଉଛି। ଦେଖନ୍ତୁ, ଏଇ ପାର୍ଟଟା ମୁଁ ଦେଖୁଛି, ଏଇ ପାର୍ଟଟାକୁ ମୁଁ କାଟିବି। ଦେଖନ୍ତୁ, ଆପଣମାନେ କଇଁଚିରେ କାଟନ୍ତୁ କି ଛୁରୀରେ କାଟନ୍ତୁ କି ଆପଣମାନେ ପାତରେ କାଟନ୍ତୁ, ଯେଉଁଟାରେ କାଟନ୍ତୁ, କାଟିକି ଆପଣମାନେ ଏମିତି ସାଇଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କାଟି ଆଣିଲି ଛୁରୀରେ, ମୁଁ ଅଛି ଗ୍ୟାସ୍ରେ ଦେଖିକି କାଟିଦେଲି। କାଟି ସାରିଲା ପରେ ମୁଁ ତାକୁ କଇଁଚିରେ ସାଇଡ଼୍ କରିନେଲି। ତାପରେ ତଳ ପଟ ଯେଉଁ ଅଛି, ତଳ ପଟଟାକୁ ମୁଁ କଇଁଚିରେ ବି ସାଇଡ଼୍ କରିନେବି। ଦେଖନ୍ତୁ, ଏଭଳିଆ କଇଁଚିରେ ଆପଣମାନେ କାଟି ନିଅନ୍ତୁ, ଯେମିତି ମୁଁ କାଟି ନେଉଛି। ତ ବଢ଼ିଆ ଟିପ୍ସ, ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର, ବହୁତ କାମରେ ଆସିବ ଏଇ ଟିପ୍ସଟା। ଦେଖନ୍ତୁ, ମୁଁ ତାକୁ କାଟିଦେଲି। କାଟି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କାଟିହେଲା। କାଟି ସାରିଲା ପରେ ମୁଁ ତାକୁ ଏବେ ଯୋଡ଼ି କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ଛୋଟ ବୋତଲ କରିଦେଲି। ଦେଖନ୍ତୁ, ଛୋଟ ବୋତଲ କରିବା ପାଇଁ ଗଲେ ଟିକେ ଅଠା ମାରିଦେବେ। ମୁଁ ଦେଖନ୍ତୁ ଫେଭିକ୍ୱିକ୍ ଟିକେ ମାରିଦେଲି। ମାରି ସାରିଲା ପରେ ସେ ସେଟ୍ ହେଇକି ରହିଯିବ ଆରାମସେ। ଦେଖିପାରୁଥିବେ, ମୁଁ ସେମିତି ମାରିଦେଲି। ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ମୁଁ ଦେଖାଯାଉଛି କହିଲେ, କେତେ କୁନି ବୋତଲଟେ ଦେଖାହେଲା। ଏଥିରେ ଆପଣ ମସଲା କିଛି ରଖିପାରିବେ, ଯାହା ବି ରଖିପାରିବେ। ମୋ ପାଖରେ ଡାଲି ଅଛି, ମୁଁ ଡାଲି ଦେଇକି ଦେଖେଇ ଦେଉଛି। ଦେଖନ୍ତୁ, ଡାଲି ରଖିପାରିବେ, ବାଦାମ ରଖିପାରିବେ, ଚଣା ରଖିପାରିବେ, ଆପଣ ମସଲା ଗୁଣ୍ଡ ଯାହା ବି ଆପଣମାନେ ଚାହିଁବେ ତାହା ବି ରଖିପାରିବେ। ଛୋଟ ଛୋଟ ବୋତଲ ଏମିତି ଆପଣମାନେ ବହୁତ ସାରା କରିଦେବେ। କେତେ ସୁନ୍ଦର ଦେଖାହେଲା କହିଲେ ସାଙ୍ଗମାନେ? ବହୁତ ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ? ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching.